ବିକାଶର ପଥେ ଆମ ସରକାର, କିନ୍ତୁ ବିକାଶର ସଂଜ୍ଞା ଏଠି ସମ୍ପୂର୍ଣ୍ଣ ଓଲଟା। ନବୀନ ସରକାର ସହରାଞ୍ଚଳ ଉପରେ ଅଧିକ ଧ୍ୟାନ ଦେବା ସହ ବିଶ୍ୱସ୍ତରୀୟ ବିକାଶର ସ୍ୱପ୍ନ ଦେଖାନ୍ତି, କିନ୍ତୁ ଯିଏ ଯେତେ ଉପରକୁ ଉଡ଼ିଲେ ବି ସେ ଦିନେ ତଳେ ହିଁ ପଡ଼ିବ, ସେ କଥା ଆମ ସରକାର ବୋଧହୁଏ ହୃଦବୋଧ କରିପାରୁନାହାନ୍ତି, ଯେଉଁଥିପାଇଁ ସହର ଆଉ ଗାଁ ଭିତରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ଗମନାଗମନ ଓ ଶିକ୍ଷା ବିକାଶର ପ୍ରଥମ ପାହାଚକୁ ଆମ ସରକାର ଟପି ପାରୁନାହାନ୍ତି ବୋଲି ବୋଧେ ଏମିତି ଘଟଣା ବାରମ୍ବାର ଘଟୁଛି। ତାହା ପୁଣି ଦୀର୍ଘ 22 ବର୍ଷ ଧରି ଶାସନ କରୁଥିବା ନବୀନ ସରକାରଙ୍କ ଶାସନ ସମୟରେ। ଆଜି ବି ଅନେକ ସ୍ଥାନରେ ଗମନାଗମନର ସୁବିଧା ନାହିଁ। ଲୋକମାନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। କେଉଁଠି ରାସ୍ତା ନାହିଁ, ଆଉ କେଉଁଠି ଲୋକେ ପାଣିରେ ପଶି ନଦୀ ପାର ହେଉଛନ୍ତି ତ ଆଉ କେଉଁଠି ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଅକାଳରେ ଜୀବନ ମଧ୍ୟ ଚାଲିଯାଉଛି। ଏପରି ସମାନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ରାସ୍ତା ନଥିବା ଯୋଗୁଁ ଯାଇପାରିଲାନି ଆମ୍ବୁଲାନ୍ସ। ଶେଷରେ 2 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ତଥା ବାମେବାରୀ ଥାନା ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗ୍ରାମରେ। ଏହି ଗ୍ରାମର ଗର୍ଭବତୀ ମହିଳା ଜିଧି ଓରାମଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ 102 ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଗାଁକୁ କୌଣସି ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସ ପ୍ରାୟ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ଫଳରେ ଗର୍ଭବତୀ ମହିଳା ଜଣକ ଘରୁ ବାହାରି ଅଳ୍ପ ଦୂର ବାଟରେ ହିଁ ଗୋଟିଏ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସର ସ୍ୱାସ୍ଥ୍ୟକର୍ମୀ ପ୍ରସୂତି ମା ଓ ଜନ୍ମିତ ଶିଶୁ କନ୍ୟାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଏବଂ ଉଭୟ ମା ଓ ନବଜାତଙ୍କୁ ଯୋଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ବିକାଶ? କାହା ପାଇଁ ଏହି ସରକାରୀ ଯୋଜନା? ଏମାନେ କ'ଣ ଭୋଟ ଦେଇ ସରକାର ଗଢ଼ିନାହାନ୍ତି? ଏମାନଙ୍କୁ ଏତେ ହତାଦର କାହିଁକି? ଯେଉଁ ଜିଲ୍ଲାର ଖଣିଜ ସମ୍ପଦକୁ ବିନିଯୋଗ କରି ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ଏହା ବ୍ୟତୀତ ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରାଯାଉଛି, ସେହି ଅଞ୍ଚଳର ବିକାଶ କ'ଣ ଏମିତି? କ'ଣ କରୁଛନ୍ତି ସେଠାକାର ଜନପ୍ରତିନିଧି? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ଗ୍ରାମ୍ୟ ସଡ଼କ ଯୋଜନା? ଏହି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।